ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ସୂର୍ଯ୍ୟପରାଗର ସଠିକ୍ ସମୟର ହାଣ୍ଡିଛାଡ଼ ସମୟଠାରୁ ଆରମ୍ଭ କରି ଏବଂ ଗ୍ରାସ ସମୟ ବିଷୟରେ, ଆଉ 12 ଗୋଟି ରାଶି ମଧ୍ୟରୁ କେଉଁ ରାଶିମାନଙ୍କ ଉପରେ ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି ତାହା ମଧ୍ୟ ଜାଣିବା। ଆଉ ଗର୍ଭବତୀ ମହିଳାମାନେ କିପରି ସାବଧାନ ରହିବେ ଏବଂ ସୂର୍ଯ୍ୟପରାଗର ସମୟ ସୀମା କେତେ ସମୟ ପର୍ଯ୍ୟନ୍ତ ରହିବ, ଆଉ ଏହି ସୂର୍ଯ୍ୟପରାଗ ଆମ ଓଡ଼ିଶାରେ ଦୃଶ୍ୟମାନ ହେବ ନା ନାହିଁ। ଯଦି ଆପଣମାନେ ସୂର୍ଯ୍ୟପରାଗର ସଠିକ୍ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶିବଶଙ୍କର ନିଶ୍ଚିତ ଲେଖନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ସ୍ଥିତିରେ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବାକୁ ଯାଉଅଛି। ଆଉ ଏହି ସୂର୍ଯ୍ୟପରାଗ କଙ୍କଣ ଆକୃତିର ଦୃଶ୍ୟମାନ ହେବ। ଆଉ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷେଧ କରାଯାଇଥାଏ। ରନ୍ଧନ କାର୍ଯ୍ୟ ଏବଂ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଥାଏ, ଯାହାକୁ ଆମେ ସୂତକ କାଳ ମଧ୍ୟ କହିଥାଉ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ପୂଜା ପାଠ କରାଯାଇନଥାଏ। ସୂର୍ଯ୍ୟପରାଗର ପାକ ନିଷେଧ ସମୟ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ପରାଗ ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଅଶୁଭ ମାନାଯାଇଥାଏ। ଆଉ ଏହି କାର୍ଯ୍ୟ କରିବା ଦ୍ୱାରା ଏହାର ଖରାପ ପ୍ରଭାବ ସିଧାସଳଖରେ ଆମ ଜୀବନ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆମ ଜୀବନ ଭବିଷ୍ୟତରେ ଅନେକ ଅସୁବିଧା ଏବଂ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କେଉଁ ସବୁ କାର୍ଯ୍ୟ ଗୁଡ଼ିକ କରିବା ଅନୁଚିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ କେବେ ମଧ୍ୟ ସୂର୍ଯ୍ୟପରାଗ ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ବିବାହ କରିବାକୁ ଯାଉଛନ୍ତି ତାହା ମଧ୍ୟ କରନ୍ତୁ ନାହିଁ, ଅଶୁଭ ହୋଇଥାଏ। ଆଉ ଯଦି କୌଣସି ବି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି ତାହା ମଧ୍ୟ କରନ୍ତୁ ନାହିଁ, ଶାସ୍ତ୍ର ଅନୁଯାୟୀ ଅଶୁଭ ମାନାଯାଇଥାଏ। ଏବଂ ଗ୍ରହଣ କିମ୍ବା ପରାଗ ସମୟରେ ବାୟୁମଣ୍ଡଳରେ ଅନେକ ପ୍ରକାରର କ୍ଷତିକାରକ କିରଣ ରହିଥାଏ। ସେଥିପାଇଁ ସୂର୍ଯ୍ୟପରାଗ ସମୟରେ କୌଣସି ବି ଶୁଭ କାର୍ଯ୍ୟ ନ କରିବାକୁ ପରାମର୍ଶ ଦିଆଯାଇଅଛି। ଆଉ ଗ୍ରହଣ କିମ୍ବା ପରାଗ ସମୟରେ କୌଣସି ପ୍ରକାରର ଅନ୍ନ କିମ୍ବା ଜଳ ଗ୍ରହଣ କରନ୍ତୁ ନାହିଁ, କାରଣ ସୂର୍ଯ୍ୟପରାଗର ହାନିକାରକ କିରଣ ପାଣି ବା ଜଳ ଉପରେ ଅଧିକ ପଡ଼ିଥାଏ। ଆଉ ସୂତକ ସମୟରେ ଆପଣଙ୍କୁ ଯାହା ମଧ୍ୟ ଖାଇବାର ଅଛି, ତେବେ ଆଗରୁ ଖାଇବା ଜିନିଷରେ ତୁଳସୀ ପତ୍ର ନିଶ୍ଚିତ ପକାଇକି ରଖନ୍ତୁ ଏବଂ ପରାଗ ଛାଡ଼ିଲା ପରେ ତୁଳସୀ ପତ୍ରକୁ କାଢ଼ି ଭୋଜନ କରିନେବା ଉଚିତ। ଏବଂ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ, ସେହି ସମୟରେ ତୁଳସୀ ଗଛକୁ ଛୁଅନ୍ତୁ ନାହିଁ କିମ୍ବା ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଯଦି ଆପଣମାନଙ୍କୁ ତୁଳସୀ ପତ୍ର ଆବଶ୍ୟକ ଥାଏ, ସୂତକ ଲାଗିବା ପୂର୍ବରୁ ତୁଳସୀ ପତ୍ର ତୋଳିକି ରଖନ୍ତୁ ଏବଂ ସେହି ପତ୍ରକୁ କୌଣସି ବି ଜଳପାତ୍ର କିମ୍ବା ଅନ୍ନ ରଖିବା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା କି ଜଳ ଏବଂ ଅନ୍ନ ଶୁଦ୍ଧତା ରହିଥାଏ ଏବଂ ଜଳ କିମ୍ବା ଅନ୍ନରେ କୌଣସି ବି ଦୋଷ କିମ୍ବା ପ୍ରଭାବ ପଡ଼ିନଥାଏ ଏବଂ ଯାହାକୁ ଆପଣମାନେ ସୂତକ ସମୟ ପରେ ଖାଇପାରିବେ। ଆଉ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଏହି ସମୟରେ କେବେ ମଧ୍ୟ ସ୍ନାନ କରିବା ଉଚିତ ନୁହେଁ, କାରଣ ଏହାର ପ୍ରଭାବ ଆମର ମାନସିକ ଏବଂ ଶରୀର ଉପରେ ସିଧାସଳଖ ପଡ଼ିଥାଏ। ସେଥିପାଇଁ ପରାଗ ଶେଷ ହେଲା ପରେ ସ୍ନାନ କାର୍ଯ୍ୟ ସାରି ସଫା ବସ୍ତ୍ର ପିନ୍ଧିନେବା ଉଚିତ ଏବଂ ନିଜ ଘରକୁ ଗଙ୍ଗାଜଳ ଛିଞ୍ଚନ କରି ପବିତ୍ର କରିନେବା ଉଚିତ। ଆଉ ଶାସ୍ତ୍ର ଅନୁସାରେ ଗ୍ରହଣ କିମ୍ବା ପରାଗ ସମୟରେ କେବେ ମଧ୍ୟ ପୂଜାପାଠ କରନ୍ତୁ ନାହିଁ, କାରଣ ପୂଜାପାଠ କରିବାକୁ ଏହା ଅଶୁଭ ସମୟ ଅଟେ। ଆଉ ଏହି ସମୟର ପୂଜାର ଫଳ ବିଫଳ ହୋଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ହେଉ କିମ୍ବା ପରାଗ ସମୟରେ ଦେବକାର୍ଯ୍ୟ ଏବଂ ଠାକୁର ଘରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବା ଉଚିତ। ଏବଂ ପରାଗ ସମୟରେ ସୂର୍ଯ୍ୟଙ୍କୁ କେବେ ମଧ୍ୟ ଖାଲି ଆଖିରେ ଦେଖନ୍ତୁ ନାହିଁ, କାରଣ ଏହା ଆଖି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବଂ ଗର୍ଭବତୀ ମହିଳାମାନେ ପରାଗ ସମୟରେ କେବେ ମଧ୍ୟ ବାହାରକୁ ବାହାରିବା ଉଚିତ ନୁହେଁ, କାରଣ ଗ୍ରହଣ ବା ପରାଗ ସମୟରେ ନକାରାତ୍ମକ ଉର୍ଜାର ପ୍ରଭାବ ଅଧିକ ହୋଇଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କର ପେଟରେ ବଢ଼ୁଥିବା ଶିଶୁଙ୍କ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଏବଂ ପରାଗ ସମୟରେ କେବେ ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଯଦି ଆପଣମାନେ ପରାଗ ସମୟରେ ସମ୍ଭୋଗରେ ଲିପ୍ତ ରହୁଛନ୍ତି, ତେବେ ଆସୁଥିବା ସୂର୍ଯ୍ୟପରାଗ ଆପଣମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ଆଉ ସୂର୍ଯ୍ୟପରାଗ ସମୟରେ ସୂତକ କାଳରେ ସୁନସାନ ଜାଗାକୁ କେବେ ମଧ୍ୟ ଯିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ ପରାଗ ସମୟରେ କିପରି ସାବଧାନ ରହିବେ। ଗର୍ଭବତୀ ମହିଳାମାନେ ଗ୍ରହଣ ବା ପରାଗ ଦେଖିବା ଅନୁଚିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଗର୍ଭବତୀ ମହିଳା ଗ୍ରହଣ ବା ପରାଗ ଦେଖନ୍ତି, ତାହେଲେ ତାଙ୍କର ସିଧା ପ୍ରଭାବ ତାଙ୍କର ହେଉଥିବା ପିଲା ଏବଂ ଶିଶୁଙ୍କର ଶାରୀରିକ ଏବଂ ମାନସିକ ଉପରେ ପଡ଼ିଥାଏ। ତାପରେ ଗ୍ରହଣ ବା ପରାଗ ସମୟରେ କୌଣସି ବି ଗର୍ଭବତୀ ମହିଳା ଧାରୁଆ ଜିନିଷରେ ପନିପରିବା ହେଉ କିମ୍ବା କୌଣସି ଜିନିଷ କଟାକଟି କରନ୍ତି, ତାହେଲେ ଏହାର ପ୍ରଭାବ ତାଙ୍କର ଶିଶୁଙ୍କର ଅଙ୍ଗ ଉପରେ ପଡ଼ିଥାଏ। ଆଉ ଗ୍ରହଣ ବା ପରାଗ ସମୟରେ ଶୟନ କରିବା ଅନୁଚିତ, କାରଣ ଗ୍ରହଣ ବା ପରାଗ ସମୟରେ ଗର୍ଭବତୀ ମହିଳାମାନେ ଶୟନ କରିଲେ ତାଙ୍କର ଶିଶୁ ଗ୍ରହଣ ଖଣ୍ଡିଆ ଜନ୍ମିତ ହୋଇଥାଏ। ତେଣୁ ପରାଗ ବା ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ମଧ୍ୟ ଶୁଅନ୍ତୁ ନାହିଁ। ଆଉ ପରାଗ ଛାଡ଼ିବା ପରେ ଗର୍ଭବତୀ ମହିଳାମାନେ ସ୍ନାନ କରିବା ନିହାତି ଦରକାର, ନହେଲେ ତାଙ୍କର ଶିଶୁର ଶରୀର ସବୁବେଳେ ଅସୁସ୍ଥ ରହିଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନେ ପରାଗ ଛାଡ଼ିଲା ପରେ ସ୍ନାନ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ର ସଠିକ୍ ସମୟ ଏବଂ ପରାଗ ସମୟ। ସାଧାରଣତଃ ପରାଗ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କାର୍ଯ୍ୟ କରାଯାଇଥାଏ। ଆଉ ଏହି ସମୟକୁ ଆମେ ସୂତକ ସମୟ ମଧ୍ୟ କହିଥାଉ। ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ବାରଣ କରାଯାଇଅଛି, କାରଣ ପରାଗ ବା ଗ୍ରହଣ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ ହୋଇଥାଏ। ତେଣୁ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ସୂର୍ଯ୍ୟପରାଗର ସମୟ ଏବଂ ଏହି ସୂର୍ଯ୍ୟପରାଗର ଗ୍ରାସ ବା ପରାଗ ଲାଗିବାର ସମୟ ହେଉଅଛି 14 ଅକ୍ଟୋବର ଶନିବାର ରାତ୍ରି 8ଟା ବାଜି 33 ମିନିଟରୁ ଆରମ୍ଭ ହେବ ଏବଂ ରାତି 2ଟା ବାଜି 25 ମିନିଟରେ ଶେଷ ହେବ। ଆଉ ମଧ୍ୟକାଳ ଏହି ପରାଗରେ ରହିଅଛି ରାତ୍ରି 11ଟା ବାଜି 29 ମିନିଟ। ଏହି ପରାଗ ମହା ଆକାଶରେ ପ୍ରାୟ 5 ଘଣ୍ଟା ଏବଂ 52 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଏହି ସୂର୍ଯ୍ୟପରାଗ ଆଫ୍ରିକା, ଆମେରିକା, ୟୁରୋପ ସହିତ ଏହି କେତୋଟି ଦେଶମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ଏବଂ ଏହି ପରାଗ ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହି ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ପାଳନ ହେବ ନାହିଁ। ତେଣୁ ଏହି ସୂର୍ଯ୍ୟପରାଗ ସମୟରେ ହାଣ୍ଡିଛାଡ଼ ଏବଂ ପାକ ନିଷେଧ ମଧ୍ୟ ପାଳନ ହେବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପ୍ରଭାବ ପୃଥିବୀ ଉପରେ ନିଶ୍ଚିତ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନ ଉପରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ ଆଉ କେତୋଟି ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅନେକ ଗୁଡ଼ାଏ ଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଅଛି। ତେବେ ରାଶିଚକ୍ରରୁ 12 ଗୋଟି ରାଶି ମଧ୍ୟରୁ ମିଥୁନ ରାଶି, କନ୍ୟା ରାଶି, ସିଂହ ରାଶି ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଖରାପ ପ୍ରଭାବ ପଡ଼ିବାକୁ ଯାଉଅଛି। ଆଉ ବାକି ରହିଲା ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ସେସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। 12 ଗୋଟି ରାଶି ମଧ୍ୟରୁ 4 ଗୋଟି ରାଶିର ବ୍ୟକ୍ତିମାନେ ଏହି ସୂର୍ଯ୍ୟପରାଗ ସମୟରେ ବହୁମାତ୍ରାରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ 4 ଗୋଟି ରାଶିର ବ୍ୟକ୍ତିମାନେ ପରାଗ ସମୟରେ ଭଗବାନଙ୍କର ନାମ ଜପ କରନ୍ତୁ। ଦେଖିବେ ଆପଣଙ୍କ ଉପରେ ଆସୁଥିବା ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ଖଣ୍ଡନ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।